ସମୁଦ୍ର ଗର୍ଭରୁ ପ୍ରଳୟର ସଂକେତ, ସତର୍କ କରାଉନି ତ ପ୍ରଳୟ ମାଛ? ଭାରତ ଆଡ଼କୁ ମାଡ଼ି ଆସୁଛି କି ବିପଦ? ନିକଟରେ ତାମିଲନାଡୁର ସମୁଦ୍ର ତଟରେ ଏକ ବିରଳ ପ୍ରଜାତିର ମାଛ ଦେଖିବାକୁ ମିଳିଥିଲା। ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ 30 ମିଟର ଲମ୍ବର ଏକ ମାଛ ପଡ଼ିଥିଲା। ଏହି ମାଛକୁ ଓରୋଫିସ୍ ବା ଡୁମ୍ସଡେ ଫିସ୍ ବୋଲି ମଧ୍ୟ କୁହାଯାଏ। ତେବେ ଆପଣ ଭାବୁଥିବେ, ଏଥିରେ ନୂଆ କଥା କ'ଣ ଅଛି? ସମୁଦ୍ରରୁ ମାଛ ବାହାରିବନି ତ ଆଉ କ'ଣ ବାହାରିବ? କିନ୍ତୁ ଏହି ମାଛ କୌଣସି ସାଧାରଣ ମାଛ ନୁହେଁ ଆଜ୍ଞା। ଜାପାନ ଏବଂ ଫିଲିପିନ୍ସ ସମେତ କିଛି ଏସିଆ ଦେଶରେ ମାନ୍ୟତା ରହିଛି କି ଯଦି ଜାଲରେ ଓରୋଫିସ୍ ମାଛ ଫସେ, ତେବେ ଏହା ଦୁନିଆ ପାଇଁ ଅଶୁଭ ସଂକେତକୁ ସୂଚାଏ। ତେବେ ଏହି ମାଛକୁ ଚଳିତ ବର୍ଷ ମେକ୍ସିକୋ ସମେତ ଅନେକ ଦେଶରେ ଦେଖିବାକୁ ମିଳିଛି। ବୈଜ୍ଞାନିକଙ୍କ ଭାଷାରେ ଏହି ମାଛକୁ ରିଗ୍ଲେକ୍ସ ଗ୍ଲେସ୍ନେ ବୋଲି ମଧ୍ୟ କୁହାଯାଏ। ଏହାକୁ ଦୁନିଆର ସବୁଠାରୁ ଲମ୍ବା ହାଡ଼ ଥିବା ମାଛ ବୋଲି ମଧ୍ୟ କୁହାଯାଏ। ଜାପାନ ଲୋକଙ୍କ କହିବାନୁସାରେ ଏହି ଓରୋଫିସ୍ ମାଛ ସମୁଦ୍ର ତଟ ଉପରକୁ ବହୁତ କ୍ୱଚିତ ସମୟରେ ହିଁ ଆସିଥାନ୍ତି। ଗଭୀର ସମୁଦ୍ର ଭିତରେ 200ରୁ 1000 ମିଟର ତଳେ ଏହି ମାଛର ବାସ। ଯେତେବେଳେ ସମୁଦ୍ର ଜଳର ତାପମାନରେ ପରିବର୍ତ୍ତନ ଦେଖାଦିଏ, ସେତେବେଳେ ହିଁ ଏହି ମାଛ ଉପର ସ୍ତରକୁ ଆସିଥାଏ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଡୁମ୍ସଡେ ଫିସ୍ ଗଭୀର ସମୁଦ୍ରର ନିମ୍ନ ଭାଗରେ ରହିଥାଏ। ତେଣୁ ଭୂଗର୍ଭରେ ପରିବର୍ତ୍ତନ ଦେଖାଯିବା ପୂର୍ବରୁ ହିଁ ଏହା ସମୁଦ୍ରର ଉପରି ଭାଗକୁ ଚାଲିଆସେ। ଯେମିତିକି କଇଁଛ ସୁନାମି ଆସିବା ପୂର୍ବରୁ ସମୁଦ୍ରରେ ନିଜ ଠିକଣା ଛାଡ଼ି ଦୂରକୁ ଚାଲିଯାଆନ୍ତି। 2019ରେ ପ୍ରଶାନ୍ତ ମହାସାଗରର ଅଧ୍ୟୟନକୁ ଯଦି ଦେଖିବା, ଓରୋଫିସ୍ ସହ ଭୂମିକମ୍ପର ସିଧା ସାମଞ୍ଜସ୍ୟର କୌଣସି ପ୍ରମାଣ ମିଳେ ନାହିଁ। କିନ୍ତୁ ବୈଜ୍ଞାନିକଙ୍କ ମତରେ ସମୁଦ୍ର ଜୀବ ଭୂଗର୍ଭର ପରିବର୍ତ୍ତନକୁ ଶୀଘ୍ର ଜାଣିପାରନ୍ତି। ଜାପାନର ଲୋକ ଏହାକୁ ପ୍ରଳୟର ମାଛ ବୋଲି ମଧ୍ୟ କୁହନ୍ତି। ଭାଇରାଲ ହେଉଥିବା ଭିଡିଓରେ 6ରୁ 7 ଜଣ ମତ୍ସ୍ୟଜୀବୀ ବଡ଼ ମାଛଟିକୁ ହାତରେ ଧରିଥିବାର ନଜର ଆସୁଛନ୍ତି। ତେବେ ଚଳିତ ବର୍ଷ ଆରମ୍ଭରୁ ଅଷ୍ଟ୍ରେଲିଆର ତସ୍ମାନିଆରେ 3 ମିଟର ଲମ୍ବର ଏକ ମୃତ ଓରୋଫିସ୍ ଦେଖିବାକୁ ମିଳିଥିଲା। ଫେବୃଆରୀରେ ମେକ୍ସିକୋରେ ମଧ୍ୟ ଏହି ମାଛ ଦେଖିବାକୁ ମିଳିଥିଲା। ତେବେ ତାମିଲନାଡୁରେ ଏହି ମାଛକୁ ନେଇ ଏବେ ଲୋକ ଚିନ୍ତିତ ରହିଛନ୍ତି। କିନ୍ତୁ ପ୍ରଶାସନ ଗୁଜବକୁ ବିଶ୍ୱାସ ନ କରି ବୈଜ୍ଞାନିକ ତଥ୍ୟ ଉପରେ ଭରସା କରିବା ପାଇଁ ଲୋକଙ୍କୁ ଅପିଲ କରୁଛନ୍ତି। Bureau report, Kanak news.